ଆଜି ବେଶୀ ମନି ଦେଇଛନ୍ତି। ପଡୁଛୁ ପଡୁଛୁ ନା ଲାଗେ। ଏଇଟା ଭୋଗ ଆଣିଛନ୍ତି। Hello everyone, welcome back to the channel. So ଆଜି ମୋ ଶାଶୁ ଶଶୁର ଯାଉଛନ୍ତି ଗାଁକୁ ରିଟର୍ନ। ନାଇସ୍, ବଢ଼ିଆ ଲାଗୁଛି। ଫୋକସ୍ ହଉନି। Wow, very nice. Happy. Car ଏମିତି ଅଛି ଶାଶୁ? କିଏ ପିନ୍ଧୁଛି? ଡାଇନା, ଇଭା, ନାଷ୍ଟିଆ, ସଫା, ମାରିଆ ବି ପିନ୍ଧୁଛି। ହଁ, ସମସ୍ତେ ଏମିତିଆ ରଖିଛନ୍ତି ଷ୍ଟାଇଲ୍। ହଁ, ଏମିତି ଟାଇପ୍ର। ହଁ, ସବୁ ସେ ଯା ଯା। ହଁ, ଏ ଦେ ଦେ, ମା ଦେଲେ। ନେ ନେ ନେ, କ'ଣ ସେ ହଉଛି? ଖୁସି ନେ। ଆରେ ମନିଟା ନଉନୁ। ନେ ନେ, ଯା ନେ ଯା ନେ ଯା। ଏ ବାବା, ଦେଖା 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 ଦେଖା। ଏ ବାବା ଦେଲେ, ମା ଦେଲେ। ଯା ପକେଇଦେ, ପକେଇଦେ। ପିଗି ବ୍ୟାଙ୍କରେ ପକଉନୁ। ହଁ, ସେଇଟା ବି ପକେଇଦେ। ହଁ, ଖୋଲା ହବ ତାପରେ। ପକେଇଦେ, ଫୁଲ ହେଇଗଲେ ଖୋଲା ହବ। ହେଇଗଲାଣି, ଆଉ ଟିକେ ଅଛି। ଖାଇବ ସିଏ, ଖାଉଛି ଏଇଟା। ମନି ଖାଉଛି ସିଏ। ଖା ଖା କହୁଛି ବୋଉ, ଦେଖନ୍ତୁ। ମନି ଖା ନେ।
ପଇସା ସବୁ କହୁଛନ୍ତି ସତ ହେଇଲ?
କେଜାଣି। ଆଜି ବେଶୀ ମନି ଦେଇଛନ୍ତି।
ହଁ, କେତେ ଭଲ।
କେତେ ଭଲ ପାଉଛନ୍ତି।
20 ଟଙ୍କା କେତେ ରଖିଥିଲି, ହେତଲାନି ଆଣିବାକୁ ବାପା ହାତରେ ପଠେଇଦେବି।
ଭାଇ, ଧୋଇକି ଆଣେ।
20 ଟଙ୍କା କେତେଟା?
ବାବା ବୋଉ ପଳଉଛନ୍ତି ଗାଁକୁ।
ଆସ।
କାକୁଡ଼ି କଣ?
ଆରେ।
କାଖ ଟିକେ କାଖ ଯା।
ମା କାନ୍ଦିବେନି।
ଆଉ କେତେ ମନି ଦେଲେ?
ବୋଉ, ମୁଁ କହିଲି ତୁ ଗାଁକୁ ଯିବୁ, କହୁଛି ମୋର ଟିକେ ବାନ୍ତି ଯେତେବେଳେ ହବ ସେତେବେଳେ ଯିବି।
ଗଲି ଗଲି।
ବାଏ କହିଦେ, ବାଏ, ହାପି ଜର୍ଣ୍ଣି କହିଦେ ମାମା, ହାପି ଜର୍ଣ୍ଣି କହିଦେ। ରହୁଛି ସେ କଣ କାଖରେ ରହୁନି।
ବଡ଼ ହେଇଗଲି।
ହାପି ଜର୍ଣ୍ଣି କହିଦେ। ମା ମୁଣ୍ଡେ, ବାବା ମୁଣ୍ଡେ। ହଁ, ହାପି ଜର୍ଣ୍ଣି କହିଦେ, happy journey.
କେବେ ଆସିବୁ ଗାଁକୁ?
Thank you, thank you sir.
Happy journey ବାବା।
God bless you, thank you.
କହୁଛି ମା ଟିକେ ବାନ୍ତି ହେଇଗଲେ ମୁଁ ଯିବି।
ସାଙ୍ଗେ ସାଙ୍ଗେ ଯାଇ।
ତା ତ ଷ୍ଟାଣ୍ଡଟା ଭାଙ୍ଗିଦେଲୁ, ସେଟା ଭାଙ୍ଗିଦେଲୁ। ସେ ବାଏ କହିଦେ, ହାପି ଜର୍ଣ୍ଣି କହିଦେ ମାମା।
ପାଠ ପଢୁଥିବ ନା?
ସାଇ ଆଶୀର୍ବାଦ କଲା।
ପଢୁଥିବ।
ହଉ, ହାପି ଜର୍ଣ୍ଣି, ବାଏ।
ହଁ, thank you.
ନାଇଁ, ପିନ୍ଧନ୍ତୁ, ମୁଁ ପିନ୍ଧୁଛି, ବଡ଼ଟା ପିନ୍ଧନ୍ତୁ।
ତୁ କୁଆଡ଼େ ଯାଉଛୁ?
ଥିବ ମୁଁ ସେ
କଣ କରିବ? ଚିକି ଚିକି କରିବ, ଚିକି ଚିକି କରିବାକୁ ଅଛି।
ସାମସଙ୍ଗ ଭାଇ କଥା।
ସେ ଯିଏ ଗଲା ପରେ ସମସ୍ତେ ଚିକ୍ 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 ହଉଛି।
ଯା, ସେପଟେ ଦେଖୁ ଯା।
ହଁ, bye bye bye, happy journey ବାବା। ବାବା।
ବାଏ।
ଫୋନ୍ କରିବି ଆଉ।
ସେପଟୁ ଯାଉଛ ନା? ଆଜି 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 ଆଜି।
ବାବା ପଳଉଛନ୍ତି, ଘର ପୁରା ଖାଲି ଲାଗିବ। ରହିଲେ କଥା ମାନେ ଏପଟ ସେପଟ ହେଇଯାଉଛି ନା, ନହେଲେ ରୁମ୍ ଗୁଡ଼ା ଖାଲି ଖାଲି ଲାଗୁଛି। Bye bye, happy journey, bye. ମୁଁ ସେପଟେ ଯାଉଛି ଆଉ। Bye bye.
ଦେଖାଯାଉଛନ୍ତି ସିଏ। ଆରେ ଏଠିକି ଆ, ଖଟ ବୁର୍ଗା ରହିଥା ରହିଥା। ହଁ, ଏବେ।
ବାଏ।
Bye. Bye.
ଆଜି ଆମର ଲଞ୍ଚରେ ହେଇଛି ଭାତ, ଚିକେନ୍ ତରକାରୀ, ଚିଙ୍ଗୁଡ଼ି ତରକାରୀ ଆଉ ସାଲାଡ଼। ଆଉ ବାବା, ବୋଉ, ହଜବେଣ୍ଡ ଖାଇବେ ବୋଲି ସେ ପ୍ୟାକ୍ କରିକି ଦିଆହେଇଛି, ସେ ବାଟରେ ଖାଇବେ। ତ ଇଭିନିଂରେ ସିଆ ତାର ସ୍କୁଲ ହୋମୱାର୍କ କରୁଥିଲା। ଇଂଲିଶ ବୁକ୍ରେ ସବୁ ଦେଇଥିଲେ ଆଉ ଏଇଟା ସବୁ ପିକ୍ଚର ମ୍ୟାଚ୍ କରିବାର ଥିଲା ଆଉ କଲର୍ ବି କରିବାର ଥିଲା। ଏଇଟା ଅମ୍ବ୍ରେଲାଟା କଲର୍ କରିଛି ଆଣ୍ଡ ଯେଉଁ ଲେଟର୍ ବି ଫାଇଣ୍ଡ କରିକି କଲର୍ କରିବାର ଥିଲା, ଯାହା ଲେଖା ହେଇଛି ସେଇ ହିସାବରେ କଲା। ଆଉ ଏଇଟା ଭଲକାନୋ ଗୋଟେ ୟେଲୋ କଟନରେ ସବୁ ଲଗେଇବାର ଥିଲା, ତ ସେଟା ସବୁ ଲଗେଇଛି ୟେଲୋ କଲର୍ରେ ଡିପ୍ କରିକି କଟନକୁ। ତ ଏଇଟା ଡିନର୍ ପାଇଁ ହଜବେଣ୍ଡଙ୍କୁ କହିଥିଲି, ସେ ମଗେଇ ଦେଇଥିଲେ ଅନଲାଇନ୍। ଆଉ ତ ଏଇଟା ନୁଡ଼ଲ୍ସଟା ଆଣ୍ଡ ଏଇଟା ଗୋଟେ ଚିକେନ୍ ମଞ୍ଚୁରିଆନ୍ ଗ୍ରେଭି ଟାଇପ୍ର ଅଛି। ତ ଏ ନୁଡ଼ଲ୍ସ ସହିତ ଲଗେଇ ଖାଇବା ପାଇଁ ଏଇଟା ଥିଲା କମ୍ବୋଟା। ତ ଏଇଟା ଡିନର୍ ଆଜିର।
The next day.
I'm so happy. Sing with me. I'm so happy.
କାହାକୁ ୱେଟ୍ କରୁଛୁ ମାମା?
ପାପା।
ପାପାକୁ। କୋଉଠି ଯିବୁ, କୋଉଠି ଯିବୁ? ତ ହଜବେଣ୍ଡ ଚାହିଁଥିଲେ ବାବା ବୋଉଙ୍କୁ ଗାଁକୁ ଛାଡ଼ିବା ପାଇଁ, ଆଉ ଏବେ ଆସିଲେ ତା ପରଦିନ। ଆଉ ସିଆ ପାଇଁ କ'ଣ ସବୁ ନେଇକି ଆସିଛନ୍ତି, ତ ସିଆ ଦେଖିକି ଖୁସି ହେଇଯାଉଛି। ତ ଏବେ ଚାଲନ୍ତୁ, ମୁଁ ଦେଖାଉଛି ସେ କ'ଣ ସବୁ ଗାଁରୁ ନେଇକି ଆସିଛନ୍ତି ସିଆ ପାଇଁ ଆଉ କ'ଣ ଜିନିଷ ସବୁ ନେଇକି ଆସିଛନ୍ତି। ସେଇଟାକୁ ଅନେକ ରହିଛି ଖେଳନାରେ।
କି ମୋଡ଼େ।
ବା, ବଢ଼ିଆ, ଦିଟା ଆଣିଲାନି।
ଯାଉନି, ଆଉ ଗୋଟେ ଜୋର ମୋଡ଼େ। ଭାଗିଛ, ଭାଗିଛ। ହଁ, ଛାଡ଼, ସିଧା ଠିଆ କର।
ସିଧା ରଖ। ବାବା କଣ ଆଣିଛନ୍ତି? ସେତେବେଳେ ଅନେଇକି ରହିଛି ନା। ଆରେ।
ଖୁସି ହଉଛି ତାର ଗୋଡ଼।
ବଢ଼ିଆ ଅଛି ତ।
ତା ଗୋଡ଼ ଖୁସି ହଉଛି ଏଠି।
କଲା ହାତରେ ସେଇଟା ଦେଖା ସିଏ ସେଇଟା।
ଦେ ଦେ ଦେ।
ଆରେ ବାବା, ବଢ଼ିଆ ଅଛି ଆଉ।
ଏଇଟା ମାର ଗିଫ୍ଟ, ସେଟା ବାବାଙ୍କ ଗିଫ୍ଟ।
ଦେଖ।
ଦେଖ।
ସେଟା ବଢିଆ ଦିଶୁଛି ପୁରା।
ଦେଖିଲ ମାମା, ଦେଖିବା ସେଇଟା।
ଦେଖ ସେ, ଦେଖ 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 ଦେଖ।
ବାह, ବଢ଼ିଆ ଚାଲିଛି ନା ସେ? ବଢ଼ିଆ ହେଇଛି। ଖାଇଦେଲା ସିଏ, ଖାଇଦେଲା, ଖାଇଦେଲା ସିଏ, ଖାଇଦେଲା। ଆରେ, କେତେ ଲିଟିଲ୍ ହାର୍ଟ ସିଏ। ଦେଖାଉଛି, ମୁଁ ଦେଖାଉଛି।
ବଢିଆ ଦିଶୁଛି ସେଟା। ନେ ନେ।
ଲିଟିଲ୍ ହାର୍ଟ ଚିପ୍ସ ସବୁ ଆଣିଛ?
ଆଉ କଣ?
ଆଉ କ'ଣ?
ସେଟା ପାମ୍ପଡ଼ ମୁଁ ଆଣିଲି।
ପାମ୍ପଡ଼ ଆଣିଛ?
ବାବା ଦେଇଛନ୍ତି ମିକ୍ସ।
ଦେଖିଲ ଟିକେ ପାମ୍ପଡ଼, ଏଇ ପାମ୍ପଡ଼ଟା ବଢ଼ିଆ ଲାଗେ।
ଶାଗ, ତମ ନାଲି ଶାଗ ନା, ନାଲି ଶାଗ।
ହଁ, ମିଳିଲା କୋଶଳା ଶାଗ।
ସେଟା କିଏ ଆଣିଥିଲେ ଗୋଟେ?
କୋଶଳା ଶାଗ, ଏଇ ପାମ୍ପଡ଼ଟା ବଢ଼ିଆ ଲାଗେ।
ଆଉ ଆମର ତାରାତାରିଣୀ ପ୍ରସାଦ ସବୁ।
ତାରାତାରିଣୀ।
ଭାଗିଛ, ସେ ଓଲଟା ନାଇଁ, ତୁ ଓଲଟା ପଡୁଛୁ, ଓଲଟା ପଡୁଛୁ ସିଧା।
ଏଇ ପାମ୍ପଡ଼ଟା ବଢ଼ିଆ ଲାଗେ। ଏଇଟା ଭୋଗ ଆଣିଛନ୍ତି, ତାରାତାରିଣୀ ଟେମ୍ପଲ୍ ଯାଇଥିଲେ ସକାଳେ। ଆଉ କ'ଣ ବା ଦେଇଛନ୍ତି ଯୋଉ ସିଆରେ କ'ଣ କଡ଼ା ନା କ'ଣ ବା?
ସେ କୋଉ ସେ ଇଏ?
କୋଉଥିରେ ଗୋଟେ ଥିବ ଦେଖ। ସେ କ'ଣ?
ଏଇଟା କ'ଣ ଏଇଟା?
ସେ ଟିଫିନଟା ଯୋଉ ତାଙ୍କ।
ଏଇଟା ତ ଗୋଟେ
ପ୍ରସାଦ।
ଏଇଟା ସେ ମନ୍ଦିରରୁ ଆଣିଥିଲ ସବୁ ଭୋଗ।
ଭୋଗ।
ଏଇଟା।
ଶଙ୍ଖାଟା, ପୂଜା ଶଙ୍ଖାଟା।
ଭୋଗ।
ବଢ଼ିଆ ହେଇଛି ଏଇଟା। କ୍ୟୁଟ୍ ହେଇଛି ନା ସେ? କ୍ୟୁଟ୍ ହେଇଛି ନା?
ରଖିଦେବ ଠାକୁରଙ୍କ।
ସେଇଟା ଦେଖିଲୁ, ସେଇଟା ଏମିତି ଧରି ଧରି। ତାରାତାରିଣୀ ମାଙ୍କ ଫଟୋ ଦେଖିଲୁ ମାମା?
କାଇଁ ଭୋଗ କୋଉଠି ରଖିବା? ମୁଁ କିଛି ଖାଇନି, ଭୋକ ଲାଗିଲା। ମୁଁ ଭିତରେ ପୁରେଇ ଦେଇଛି କହିଲା।
ସବୁ ଏ ବାପା ଆଣିଛନ୍ତି। ଏଇଟା କଣ ଆସିଲାନି?
ବାଇନୋକୁଲାର ମାମା, ଦେଖ ଦେଖ, ଏଇଟା ଜୁମ୍ ହେଇକି ଦେଖାଯିବ। ତ ହଜବେଣ୍ଡ ଗାଁରୁ ବହୁତ ସାରା ଜିନିଷ ଆଣିଛନ୍ତି। ଏଇଟା ଗୋଟେ ସ୍କାର୍ଫ ଆଣିଛନ୍ତି, ସିଆ ପାଇଁ ବୋଉ ପଠେଇଛନ୍ତି ଏଇଟା। ସିଏ ଏମିତି ଥଣ୍ଡା ହେଉଛି ତ କେତେବେଳେ ବାନ୍ଧିକି ଯିବ ମୁଣ୍ଡରେ। ଆଉ ବାକି ତାରାତାରିଣୀ ଟେମ୍ପଲର ଯାଇଥିଲେ ବାବା, ବୋଉ ଆଉ ହଜବେଣ୍ଡ, ତ ସେଇଠୁ ଭୋଗ ଆଣିଥିଲେ, ସେଇଟା ବି ଆଣିଛନ୍ତି। ଆଉ ପାମ୍ପଡ଼, ମୁଆଁ ଆଉ ବାଦାମ, ଭଜା ବାଦାମ, ଆହୁରି ସବୁ ମୁଡ଼କି ଫୁଡ଼କି ସବୁ ନେଇକି ଆସିଛନ୍ତି କେତେ ଜିନିଷ। ତ ଏଇଟା କଟକରୁ ମମି ପଠେଇଥିଲେ ଖାଇବା। ଆଉ ଆକ୍ଚୁଆଲି କଟକରେ ଆମର ଗୋଟେ ନୂଆ ପ୍ରେସ୍ରେ ଆଜି ପୂଜା ହେଇଥିଲା, ହୋମ ଥିଲା ଆଉ କକାଙ୍କର ନୂଆ ପ୍ରେସ୍ ଗୋଟେ। ତ ସେଇଠି ଆଜି ଖାଇବା ପାଇଁ ସବୁ ଆରେଞ୍ଜମେଣ୍ଟ ବି ହେଇଥିଲା। ମୋତେ ବି କହିଥିଲେ ଯିବା ପାଇଁ, ବଟ୍ ସିଏ ସ୍କୁଲ ଯାଇଥିଲା, ତାପରେ ମୁଁ ଆସିକି ଆଉ ଯାଇପାରିଲିନି। ତ ଏଇଠି ମମି ହେରିକା, ଖୁଡ଼ି ହେରିକା ସବୁ ପଠେଇଥିଲେ କ'ଣ ଖାଇବା। ଆଉ ତ ଏଇଠି ସବୁ ପ୍ରସାଦ ଅଣା ହେଇଥିଲା ମନ୍ଦିରରୁ, ସେଇଟା ସବୁ ଦେଇଛନ୍ତି। କ୍ଷୀରି, ଖଟା ଆଉ ମିଠା ଦେଇଛନ୍ତି। ଆଉ ସେ ଭେଜ୍ ବିରିୟାନୀ ବି କେତେଟା ପାର୍ସଲ ମଗା ହେଇଥିଲା, ଅର୍ଡ଼ର ହେଇଥିଲା, ତ ସେଇଟା ବି ଦେଇଛନ୍ତି। ତ ମୁଁ ଏଇଠି ବାଢ଼ି ଦେଇଛି ଟିକେ। ଏଇଠି ସବୁ ଯାହା ବି ଦେଇଥିଲେ ଟିକେ ଟିକେ ସବୁ ବାଢ଼ି ଦେଇଛି ଖାଇବା ପାଇଁ। ଆଉ ପୋଟଳ କଷା ଟାଇପ୍ର, ମାନେ ଖୁର୍ମା ଟାଇପ୍ର ବି ଥିଲା। ତ ଏଇଟା ଗୋଟେ ପିତ୍ତଳ ଦୀପଟା ମୁଁ ମୋ ମାମୁଁ ମାଇଁଙ୍କର ହାଉସ୍ ୱାର୍ମିଂ ପୂଜା ଥିଲା, ଘର ପ୍ରତିଷ୍ଠା ପୂଜା, ତ ତା ପାଇଁ ଆଣିଥିଲି ତାଙ୍କୁ ଗିଫ୍ଟ ଦେବି ବୋଲି। ଆଉ ବହୁତ ସୁନ୍ଦର ଦୀପଟା ଏଇଟା ମୋତେ ମିଳିଲା, ତ ମୁଁ ବହୁତ ଖୁସି ହେଇଗଲି। ତ ଏଇଟା ମାମୁଁ ମାଇଁଙ୍କୁ ଅଲରେଡ଼ି ମୁଁ ଗିଫ୍ଟ ଦେଇସାରିଲିଣି ତାଙ୍କର ହାଉସ୍ ୱାର୍ମିଂ ପୂଜାରେ। ଆଉ ଆପଣମାନେ ତ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ଘର ପ୍ରତିଷ୍ଠା ପୂଜା ଯେଉଁ ମାମୁଁ ମାଇଁଙ୍କର ହେଇଥିଲା। ଆଉ ଯଦି ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ଆଉ ଏଇ ଭିଡ଼ିଓଟା ମୁଁ ବୁଲେଇଥିଲି ଏଥିପାଇଁ କି ଦୀପଟା ବହୁତ ସୁନ୍ଦର ଡିଜାଇନର ମୋତେ ମିଳିଥିଲା ଆଉ ପୁରା ବହୁତ ଷ୍ଟ୍ରଙ୍ଗ ବି ଅଛି ପିତ୍ତଳର। ଆଉ ଡିଜାଇନଟା ବହୁତ ବଢ଼ିଆ ହେଇଛି, ଉପରେ ମୟୂର ଡିଜାଇନ ହେଇଛି। ଆଉ ଏଇଟା ପାଞ୍ଚମୁଖୀ ରୁଖା ଦୀପଟା ଆଉ ବହୁତ ବଢ଼ିଆ ଲାଗିଲା ଡିଜାଇନଟା, ତ ମୁଁ ସେଥିପାଇଁ ଟିକେ ଭିଡ଼ିଓ କରିଦେଇଥିଲି, ଆପଣମାନଙ୍କ ସହିତ ସେୟାର କରିବି। ତ ଡିଜାଇନଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ବହୁତ ଷ୍ଟ୍ରଙ୍ଗଟା, ପୁରା ମୋଟା ହେଇଛି ପିତ୍ତଳଟା ଆଉ ବହୁତ ବଢ଼ିଆ ଡିଜାଇନର ବି ହେଇଛି। ତ ଏହାର ଉପର ଡିଜାଇନଟା ବି ବଢ଼ିଆ ଲାଗୁଛି, ଯେଉଁ ମୟୂର ଡିଜାଇନ ହେଇଛି ଆଉ ମଝିରେ ପାଞ୍ଚଟା ସଳିତା ରଖି ଦୀପ ଲଗେଇ ହେବ। ତଳେ ବି ଷ୍ଟାଣ୍ଡ ଭଳିଆ ଅଛି, ସେଇଟା ବି ବଢ଼ିଆ ହେଇଛି। ତ ଡିଜାଇନଟା ବଢ଼ିଆ ହେଇଛି ଆଣ୍ଡ ମାନେ ଷ୍ଟ୍ରଙ୍ଗ ବି ଅଛି। ତ ବହୁତ ବଢ଼ିଆ କ୍ୱାଲିଟିର ଅଛି ଏଇଟା। ଆଉ ଏଇଟା ମୁଁ ଲୋକାଲ୍ ସପ୍ରୁ ହିଁ ଆଣିଥିଲି। ତ ମୋତେ ବହୁତ ବଢ଼ିଆ ଜିନିଷଟା ମିଳିଗଲା ଆଉ ମାଇଁଙ୍କୁ ବି ଗିଫ୍ଟ କଲି, ସିଏ ବି ବହୁତ ଖୁସି ହେଇଗଲେ। ସେ ତାଙ୍କର ନୂଆ ଘରେ, ନୂଆ ମନ୍ଦିର ମାନେ ଠାକୁର ଘରେ ରଖିବେ, ପୂଜା କରିବେ। ଆଉ ହୋପଫୁଲି ଆପଣମାନଙ୍କୁ ବି ଏ ଦୀପଟା ଭଲ ଲାଗୁଥିବ। ଯେହେତୁ ଗୋଟେ ବଢ଼ିଆ ଜିନିଷଟା ମୋତେ ମିଳିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ଆଣ୍ଡ ଏ ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି। ହୋପଫୁଲି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। So see you in my next vlog. Till then, take care, bye bye.